ମାଘ ମାସରେ ଜାଡ଼ ଉଭାନ, ବଢ଼ିଲାଣି ଖରା। ଉପକୂଳରୁ ଆଭ୍ୟନ୍ତର ସବୁଠି ଉପରମୁହାଁ ପାରଦ। କାଲି 33 ଡିଗ୍ରୀ ଉପରେ ଥିଲା ରାଜ୍ୟର 13 ସହରର ତାପମାତ୍ରା। ଆହୁରି 3 ଦିନ ରହିବ ଏହିଭଳି ସ୍ଥିତି, ପାଣିପାଗ ବିଭାଗର ପୂର୍ବାନୁମାନ। 11 ତାରିଖରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଓଡ଼ିଶା ହାଇକୋର୍ଟକୁ ମିଳିବ ନୂଆ ମୁଖ୍ୟ ବିଚାରପତି। ଆଜି ଶପଥ ନେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥପାଠ କରାଇବେ ରାଜ୍ୟପାଳ। ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ। 2025 ଜାନୁଆରୀରେ ସରୁଛି କାର୍ଯ୍ୟକାଳ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ଆଜି। ରାଉରକେଲା ଉଦିତନଗର ଛକରୁ ପାନପୋଷକୁ ପଦଯାତ୍ରା ଏବଂ ଜନସଭାକୁ ସମ୍ବୋଧନର କାର୍ଯ୍ୟକ୍ରମ। ଆସନ୍ତାକାଲି ଝାରସୁଗୁଡ଼ାରେ ପଦଯାତ୍ରା ପରେ ଯିବେ ଛତିଶଗଡ଼। ରାଜ୍ୟରେ ପ୍ରାଣୀ ଚିକିତ୍ସା ଠପ୍। 4 ଦଫା ଦାବି ନେଇ 21 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚିକିତ୍ସା ନ ପାଇ ଗୃହପାଳିତ ପଶୁଙ୍କୁ ଧରି ବାଲେଶ୍ୱରରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲୋକେ। କେବେ ସରିବ ଆନ୍ଦୋଳନ, ତାକୁ ନେଇ ଚିନ୍ତାରେ ପଶୁପାଳକ। ସ୍ୱାସ୍ଥ୍ୟ ବ୍ୟବସ୍ଥାର କରୁଣ ଚିତ୍ର। ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ବେଡ୍ ବଦଳରେ ମେଡିକାଲ ଚଟାଣରେ ଶୋଇଲେ ମହିଳା। କେନ୍ଦ୍ରାପଡ଼ା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଅସନ୍ତୋଷ ପରେ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ କହିଲେ ନାହିଁ ପର୍ଯ୍ୟାପ୍ତ ବେଡ୍। ଶିକ୍ଷାଦାନ ଛାଡ଼ି ବାଇକ୍ରେ ସ୍କୁଲକୁ ପାଣି ବୋହୁଛନ୍ତି ଶିକ୍ଷକ। 2 କିଲୋମିଟର ଦୂର ଚୁଆରୁ ପାଣି ଆଣିଲେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଦାରିଙ୍ଗବାଡ଼ି ବ୍ଲକ ବୁଜୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲରେ ପାଣି ସୁବିଧା ନଥିବାରୁ ହନ୍ତସନ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଆମେରିକାର ଚିକାଗୋରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଆକ୍ରମଣ। 4 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସହାୟତା ପାଇଁ ନିବେଦନ କଲେ ଛାତ୍ରଙ୍କ ପତ୍ନୀ।